ଏକ ଏଇ ରେ ପୁଅ, ଦେଖିଲି ରେ ପୁଅ।
ରାତିରେ ସବୁ ଶୋଇଥିଲେ, ହେଲେ ଅଚାନକ ଚିତ୍କାର କରିଥିଲେ ହାତୀପଲ। ଲୋକଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ ଦେଖିଲା ବେଳକୁ ଗାଁ ଭିତରେ ପ୍ରବେଶ କରିସାରିଥିଲେ ହାତୀମାନେ। ବିରାଟ ବିରାଟ ହାତୀ ଧାଡ଼ି ବାନ୍ଧି ଗାଁ ଭିତରେ ପ୍ରବେଶ କରିଥିଲେ। ଆଉ ଗାଁ ଲୋକେ କିଛି ନ କହି ହାତୀମାନଙ୍କୁ ତାଙ୍କ ଗନ୍ତବ୍ୟ ରାସ୍ତାରେ ଯିବାକୁ ଦେଇଥିଲେ। ହଁ ଆଜ୍ଞା, ହାତୀମାନେ ଗାଁ ମୁହାଁ ହୋଇଛନ୍ତି। ଜଙ୍ଗଲ କ୍ଷୟ ହେଉଥିବାରୁ ଏବେ ହାତୀମାନେ ଜଙ୍ଗଲରୁ ଗାଁ ଭିତରେ ପ୍ରବେଶ କରୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ରାସ୍ତା ବାଉଳା ହୋଇଯାଉଛନ୍ତି। ତାପରେ ଗାଁ ଭିତରେ ପ୍ରବେଶ କରି ଜଙ୍ଗଲ ଭିତରକୁ ଯାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ପୌରାଞ୍ଚଳ ଅଧୀନରେ ଥିବା ହୁଲୁସିଂହା ୮ ନମ୍ବର ୱାର୍ଡରେ। ୨୧ ଟିକିଆ ହାତୀପଲ ଗାଁ ଭିତରେ ପ୍ରବେଶ କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସମୟ ହେବ ରାତି ପ୍ରାୟ ୧୨ଟା ୩୦ ମିନିଟ। ଗାଁ ଭିତରେ ହଠାତ୍ ପ୍ରବେଶ କରିଥିଲେ ମାଳ ମାଳ ହାତୀ। ବିଶାଳକାୟ ହାତୀ ଧାଡ଼ି ବାନ୍ଧି ଗାଁ ପାରି ହେଉଥିଲେ। ଏହି ଦୃଶ୍ୟକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ହେଲେ କିଛି ସମୟରେ ଏମିତି ହାତୀ ପଲ ଗାଁ ଭିତରେ ପଶି ପୁରା ଗାଁକୁ ନଷ୍ଟ କରିଦିଅନ୍ତି। ଲୋକଙ୍କୁ କଚାଡ଼ି ବି ମାରିଦିଅନ୍ତି। ସୂଚନା ମୁତାବିକ ଅନୁଗୁଳ ଜଙ୍ଗଲରେ ମାଳ ମାଳ ହାତୀପଲ ଅନେକ ସମୟରେ ଦେଖିବାକୁ ମିଳନ୍ତି। ତେବେ ହୁଲୁସିଂହା ୮ ନମ୍ବର ୱାର୍ଡରେ ରାତି ପ୍ରାୟ ୧୨ଟା ବାଜି ୩୦ ମିନିଟ ସମୟରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିବା ସୂଚନା ମିଳିଛି। ଏଭଳି ଦୃଶ୍ୟକୁ ଦେଖି ଗାଁ ଲୋକେ ପୁରା ଭୟଭୀତ ହୋଇପଡ଼ିଥିଲେ, ଯାହାପରେ ରାତି ସାରା ଲୋକେ ଅନିଦ୍ରା ରହିଥିଲେ। ସେପଟେ ବନ ବିଭାଗ ଖବର ପାଇ ହାତୀ ପଲକୁ ମନ୍ଦରଗିରି ପାହାଡ଼କୁ ଘଉଡ଼ାଇ ଦେଇଥିଲା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।